ଖୋଲା ଆକାଶ ତଳେ ପାଳ ଛତୁ ଚାଷ, ପ୍ରତି ବେଡ୍ ପିଛା ମିଳିପାରୁଛି 1 କିଲୋ ପର୍ଯ୍ୟନ୍ତ ଅମଳ। ଖୋଲା ଜାଗାରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ ଏବଂ ବର୍ଷ ସାରା ଏଠୁ ଆପଣ ଅମଳ ନେଇପାରିବେ। ଯଦି କିଛି ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ସବୁବେଳେ ଆମେ ପାଇପାରିବା ଖୁବ୍ ସୁନ୍ଦର ଅମଳ ଆମର ପାଳ ଛତୁ ବେଡ଼ରୁ। ଖୋଲା ଜାଗା ବା ଖୋଲା ଆକାଶ ତଳେ ପାଳ ଛତୁ ଚାଷ ମାନେ ସବୁବେଳେ ବୁଝିବା ଦରକାର କି ଆପଣଙ୍କର ଜାଗାଟି ଯେମିତି ଗଛ ଦ୍ୱାରା ଆପଣଙ୍କର ଜାଗାକୁ ଛାଇ ପ୍ରଦାନ ହେଉଥିବ ବା ବଡ଼ ବଡ଼ ଗଛ ଥିବ, ଆପଣଙ୍କର ବାଡ଼ି ହେଉ ବା ବିଲ, ଯେଉଁଠି ସବୁବେଳେ ଛାଇ ପଡ଼ିକି ରହୁଥିବ। ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ଆପଣଙ୍କର ସେ ଜାଗାଟି ଛାଇ ପଡ଼ୁଥିବ। ଏବଂ ଯଦି ଆପଣ ଗାର୍ଡ଼େନ୍ ବା ଆପଣଙ୍କର ବଗିଚା, ଘର ପଛପଟରେ ଜାଗା ଅଛି ଯେଉଁଠି ବଡ଼ ବଡ଼ ଗଛ ଅଛି, ତା ତଳେ ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ବାହାର କରିପାରିବେ ଖୋଲା ଆକାଶ ତଳେ ପାଳ ଛତୁ ଚାଷ କରିକି। ଏଠି ଆପଣ ଦେଖିପାରୁଥିବେ, ଖୋଲା ଜାଗାରେ ପ୍ରତି ବେଡ଼୍ ପିଛା ପ୍ରାୟ 1 କିଲୋ ପର୍ଯ୍ୟନ୍ତ ଅମଳ ହେଇପାରୁଛି। ଏଠି ସବୁ ପ୍ରକାର ବ୍ୟବସ୍ଥାକୁ ଆଖିରେ ରଖିକି ତାପରେ ପ୍ରଡ଼କ୍ସନ୍ କରାଯାଉଛି। ଏଠି ସୂର୍ଯ୍ୟ କିରଣ ମଧ୍ୟ ପଡ଼ୁଛି, କିନ୍ତୁ ବହୁତ ଅଧିକ ପରିମାଣରେ ପଡ଼ୁନାହିଁ। ଏଠି ଗଛ ଛାଇ ତଳେ ପ୍ରଡ଼କ୍ସନ୍ ହେଉଛି ଏବଂ ଆପଣ ଦେଖିପାରୁଥିବେ, ଅଧିକରୁ ଅଧିକ ବେଡ଼୍ ପକାଇକି ଏଠି ପ୍ରଡ଼କ୍ସନ୍ ବାହାର କରାଯାଉଛି। ଏବଂ ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଛାଇ କେମିତି ଏଠି ବ୍ୟବସ୍ଥା ଅଟୋମେଟିକ୍ ହେଇଯାଇଛି, କାରଣ ଏଠି ଗଛ ରୋପଣ କରାଯାଇଛି ବହୁତ ମାତ୍ରାରେ, ତେଣୁ ତାର ଛାଇରେ ଏଠି କରାଯାଉଛି ପ୍ରଡ଼କ୍ସନ୍। ତେଣୁ ଆପଣ ଦେଖିପାରୁଥିବେ, ଜାଗାର ସଦୁପଯୋଗ କରିକି ଆପଣ ଖୋଲା ଆକାଶ ତଳେ 1000, 1100, 1200 ପର୍ଯ୍ୟନ୍ତ ଲୋକମାନେ ବେଡ଼୍ ପକାଇକି ପ୍ରଡ଼କ୍ସନ୍ କରୁଛନ୍ତି ଏବଂ ବହୁତ ଭଲ ପ୍ରଡ଼କ୍ସନ୍ ବେଡ଼୍ ପିଛା ବାହାରି ପାରୁଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଜାଗା ଆପଣଙ୍କର ଯଦି ଅଛି, ଘର ପଛପଟରେ ହଉ, ବିଲ ହଉ, ଆପଣ ସେଠି ଖୋଲା ଆକାଶ ତଳେ କରିପାରିବେ। ପ୍ରୋସେସ୍ ସବୁ ସେମ୍, ସେମିତି ଆପଣ ର୍ୟାକ୍ ବନେଇବେ, କିନ୍ତୁ ଏଠି ଆପଣ ସବୁବେଳେ ମନେ ରଖିଥିବେ, ଯଦି ଖୋଲା ଆକାଶ ତଳେ କରୁଛନ୍ତି, ମାଟି ଉପରେ ଆପଣ ସବୁବେଳେ ଗୋଟେ ସେଲ୍ଫ ବନେଇକି, ଯେମିତି ଆପଣ ଇଟା ରଖାଯାଇକି ତାପରେ ବାଉଁଶ ରଖାଯାଇ କରାଯାଇଛି ପ୍ରଡ଼କ୍ସନ୍, ସେମିତି କଲେ ଆପଣଙ୍କର ପ୍ରଡ଼କ୍ସନ୍ଟି ଅଧିକ ଆସିବାର ଚାନ୍ସ ଅଛି। ଆମେ ମାଟି ପାଖାପାଖି ଯେତେ ଆପଣଙ୍କର ବେଡ଼୍ ପକାଇବେ ମାଟି ଉପରେ, ପ୍ରଡ଼କ୍ସନ୍ ଆପଣଙ୍କର ସେତେ ଅଧିକା ଆସିଥାଏ। କାରଣ ଏଠି ଆପଣ ହ୍ୟୁମିଡ଼ିଟି ଆଉ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବେ, କାରଣ ଏଇଟା ମାଟି ପାଖାପାଖି ବେଡ଼୍ ପଡ଼ିଥିବାରୁ ଅଟୋମେଟିକ୍ ଆପଣ କଣ୍ଟ୍ରୋଲ କରିବା ଏଟାକୁ ଇଜି ହେଇଯାଏ। ତେଣୁ ଏମିତି ଆପଣ ଜାଗାର ସଦୁପଯୋଗ କରି ଅଧିକରୁ ଅଧିକ ବେଡ଼୍ ପକାଇକି ଆପଣ ବାହାର କରିପାରିବେ ପ୍ରଡ଼କ୍ସନ୍। ଏଠି ପର୍ ଡେ ଆମର 50ରୁ 60 ପାଖାପାଖି ବେଡ଼୍ ପଡ଼ିପାରୁଛି ଏବଂ ପ୍ରଡ଼କ୍ସନ୍ ମଧ୍ୟ ସେଇ ଅନୁସାରେ ବହୁତ ଅଧିକରୁ ଅଧିକ ହୋଇପାରୁଛି। ଆପଣ ଜାଣିଛନ୍ତି, ମାର୍କେଟରେ ପାଳ ଛତୁ ଆମର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେଇ ଅନୁସାରେ ଆପଣ ଯେତେ ପ୍ରଡ଼କ୍ସନ୍ କରିପାରିବେ, ଏଇଟା ବହୁତ ଇଜିଲି ଆପଣଙ୍କର ମାର୍କେଟରେ ସେଲ୍ ହେବ, କାରଣ ପାଳ ଛତୁ ଆମର ସବୁବେଳେ ଡିମାଣ୍ଡରେ ରହିଥାଏ, ସବୁଠାରୁ ସ୍ୱାଦିଷ୍ଟ ଛତୁ ହେଇଥିବାରୁ ଏବଂ ଏଥିରେ ବହୁତ ଆପଣଙ୍କର ପ୍ରୋଟିନ୍, ଆପଣଙ୍କର ଯେତେ ପ୍ରକାର ବହୁତ ଭଲ ଭଲ ଆପଣଙ୍କର ପୁଷ୍ଟିକର ଏବଂ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଭଲ ହେଇଥିବାରୁ ସମସ୍ତେ ରେକମେଣ୍ଡ କରନ୍ତି ଆମର ପାଳ ଛତୁ ଖାଇବା ପାଇଁ। ତେଣୁ ସେଇ ଅନୁସାରେ ଡିମାଣ୍ଡ ମଧ୍ୟ ମାର୍କେଟରେ ଏହାର ବହୁତ ଅଧିକା। ତେଣୁ ଆପଣ ଯେତେ ଅଧିକା ପ୍ରଡ଼କ୍ସନ୍ କରିପାରିବେ, ସେତେ ଅଧିକ ଆପଣଙ୍କର ମାର୍କେଟରେ ତାକୁ ବିକିପାରିବେ ଭଲ ରେଟ୍ରେ ଏବଂ ଇନକମ୍ ମଧ୍ୟ ଆପଣଙ୍କର ସେଇ ଅନୁସାରେ ବଢ଼ିପାରିବ। ତେଣୁ ଖୋଲା ଆକାଶ ତଳେ ଯଦି ଆପଣ ପ୍ଲାନିଂ କରୁଛନ୍ତି କରିବା ପାଇଁ ପାଳ ଛତୁ ଚାଷ, ତାହେଲେ ନିଶ୍ଚୟ ଆପଣ ସୁଇଟେବଲ୍ ଜାଗା ଦେଖିକି ଏବଂ ଯେମିତି କୁହାଯାଉଛି ବା ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେମିତି ଛାଇ ହେଉଛି, ସେଇଭଳିଆ କଣ୍ଡିସନରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ତେଣୁ ଏଠି ଆପଣ ସବୁବେଳେ ବେଡ଼୍ଟିକୁ କଭର୍ କରିକି ରଖିବେ ମ୍ୟାକ୍ସିମମ୍ ଟାଇମ୍, ଯେମିତି ଆପଣ ଡାଇରେକ୍ଟ ଖରା ବା ଡାଇରେକ୍ଟ ଆପଣଙ୍କର ବର୍ଷା ବେଡ଼୍ରେ ନ ପଶିବ। ତେଣୁ ଯେତେବେଳେ ଖରା ବର୍ଷା ନଥିବ ବା କମ୍ ଥିବ, ସେଇ ଟାଇମ୍ରେ ଆପଣ ବେଡ଼୍ଟିକୁ ଖୋଲିକି ଏୟାରିଂ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।